ହାଏ, ମୋ ନାଁ ହେଉଛି କବିତା। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ସମସ୍ତେ ରେଡ଼ି ହେଇକି ବାହାରିଗଲୁ ନଦୀ ପାଖକୁ। ମୁଁ ବା କେମିତି ଭୁଲିଯିବି, ବାଣ ନ ନେଇକି ଯିବି। ଟାଇମ୍ 5ଟା 4 ହେଇଥିଲା। ଆଜି ଯିବା ରାସ୍ତାରେ ଟୋଟାଲ ହିଁ କୁହୁଡ଼ି ନଥିଲା, ପୁରା ରାସ୍ତା କ୍ଲିଅର ଥିଲା ଆଗ ଅପେକ୍ଷା। ନଦୀ ପାଖରେ ପହଞ୍ଚିଲୁ ଯେତେବେଳେ ପୁରା ହିଁ ଅନ୍ଧାର ଥିଲା। ଆମେ ସମସ୍ତେ ଲାଇଟ୍ ଲଗେଇକି ଗଲୁ। ପୁରା ପାଣି ପାଖରେ ପହଞ୍ଚି ସାରିଲା ପରେ ମମି ଆଉ ନାନୀ ମିଶିକିନା ଡଙ୍ଗା ସଜାଡ଼ିଲେ। ଦୀପ, ଧୂପ, ଫୁଲ ଦେଇକିନା ସେମାନେ ସଜାଡ଼ି ସାରିଲା ପରେ ଆଉ ଏପଟେ କିଛି ଲୋକ ଡଙ୍ଗା ଭସେଇ ସାରିଥିଲେ। ବହୁତ ହି ସୁନ୍ଦର ଦେଖାଯାଉଥିଲା ରାତିରେ ନଈଟା, ଆଉ ଟିକେ ଟିକେ ଦୀପ ଆଲୁଅରେ ବି। ଏଇଠି ପୁରା ସଜାଡ଼ି ସାରିଲେ, ଏଇଠି ଧୂପ ବୁଲେଇଲେ ଆଉ ପାଣି ଛିଞ୍ଚା ହେଲା ଡଙ୍ଗା ଉପରେ। ପ୍ରଥମ ଡଙ୍ଗାଟା ଭସେଇଲେ ବାପା, ତାପରେ ଭସେଇଲେ ନାନୀ ଆଉ ଶୁଭୁ ଭାଇ। ଆଉ ଏଇଠି ଶୁଭ ଭାଇଙ୍କ ଡଙ୍ଗାଟା ବହୁତ ଧୀରେ ଧୀରେ ଯାଉଥିଲା। ନାନୀର ଡଙ୍ଗା ତାକୁ ଟୋଟାଲି ଛାଡ଼ିକି ଯିବାକୁ ରେଡ଼ି ହିଁ ନଥିଲା। ଟୋଟାଲି ସେ ଯାଉ ହିଁ ନଥିଲା, ତା ପାଖରେ ହିଁ ରହୁଥିଲା। ତାପରେ ମୁଁ ଡଙ୍ଗା ଭସେଇଲି ଆଉ କହିଲି, ଆ କା ମା ବୋଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଦୁଇଟା ଡଙ୍ଗା ସାଙ୍ଗ ହେଇକିନା ପୁରା ପଳେଇଲେ ବହୁତ ଦୂରକୁ। ଆମେ ବାଣ ଫୁଟେଇ ସାରିଲା ପରେ ପୁରା ଦିନ ହେଇଯାଇଥିଲା। ଏଇଠି ମୁଁ ବାଣ ଫୁଟଉଥିଲି ତ ମୁଁ ମମିଙ୍କୁ କହିଥିଲି, ମୋର ଟିକେ ଭିଡ଼ିଓ କରିଦିଅ, ଆଉ ସିଏ ବି ମୋର ଭିଡ଼ିଓ କରିଦେଇଥିଲେ। ଦେନ୍ ମୁଁ ଆଉ ନାନୀ ଗୋଟେ ଆକାଶ ଦୀପ ଛାଡ଼ୁଥିଲୁ ଆଉ ସେଇଟା ଟିକେ ଜଳି ଯାଉଥିଲା। ଆଉ ଗୋଟେ ଆକାଶ ଦୀପ ଏତେ ଦୂରକୁ ଗଲା ଯେ ଆମେ ସମସ୍ତେ ମିଶିକିନା ଦେଖୁଥିଲୁ। ଆଉ ଏଇଠି ମୁଁ କିଛିଟା ରସୁଣ ବାଣ ଫୁଟଉଥିଲି। କେତେ ଗୋଟେ ଗୋଟେ ଫୁଟେଇବି ଭାବିଲି, ତାପରେ ମୁଁ ଏକାଥରେ ସବୁକୁ ଫୁଟେଇଦେଲି। ଦେନ୍ ଆମେ ବାହାରିଗଲୁ ଜଗନ୍ନାଥ ମନ୍ଦିରକୁ। ଜଗନ୍ନାଥ ମନ୍ଦିର ଯାଇକିନା ଆମେ ସେଇଠି ଦର୍ଶନ କଲୁ ଆଉ କୀର୍ତ୍ତନ ଦେଖିଲୁ। ତାପରେ ଆମେ ଘରକୁ ବାହାରିକି ଆସିଲୁ। ନାନୀ ଘରକୁ ଆସି ସାରିଲା ପରେ ଏତେ ସୁନ୍ଦର ମୁର୍ଜ ପକେଇଲା, ଆପଣମାନେ ବି ଦେଖିକି କହିବେ ୱାଓ। ଆପଣମାନଙ୍କୁ ଯଦି ମୋ ମିନି ବ୍ଲଗ୍ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।